ବାପା ଦେଖିପାରିଲେନି ଝିଅର ବାହାଘର। ଝିଅ ବାହାଘର ଦିନ ବାପାର ଉଠିଲା କୋକେଇ। ହଁ ଆଜ୍ଞା, ଆଉ କିଛି ସମୟ ପରେ ପଡ଼ିଥାନ୍ତା ଝିଅର ହାତଗଣ୍ଠି। ବ୍ରାହ୍ମଣର ବେଦ ମନ୍ତ୍ରରେ କମ୍ପି ଉଠିଥାନ୍ତା ବାହାବେଦୀ। ବେଦୀରେ ବସି କନ୍ୟାଦାନ କରି ଝିଅକୁ ତାର ଜୀବନ ସାଥୀ ହାତରେ ଟେକି ଦେଇଥାନ୍ତେ ବାପା। ହେଲେ ସେ ସବୁ ବୋଧେ ଏ ବାପାଙ୍କ ଭାଗ୍ୟରେ ଲେଖା ନଥିଲା। ଦାଣ୍ଡ ଦୁଆରୁ ଝିଅର ସବାରି ଉଠିବା ବଦଳରେ ଉଠିଲା ବାପାଙ୍କର କୋକେଇ। ଝିଅ ବାହାଘରରେ ଆଖି ବୁଜିଦେଲେ ବାପା। ଗୋଟେ ପଟେ ଝିଅ ଲାଲ ଟୁକୁଟୁକୁ ସାଧବ ବୋହୂଟେ ପରି ସଜେଇ ହୋଇ ବସିଥିବା ବେଳେ ଏପଟେ ଧଳା କପଡ଼ାରେ ଗୁଡ଼ାଇ ହୋଇ ଆସିଛି ବାପାଙ୍କର ଶବ। ସେପଟେ ବର ବ୍ୟାଣ୍ଡ ବାଜା ବାରାତ ନେଇ ଗାଁ ମୁଣ୍ଡରେ ଛିଡ଼ା ହୋଇଥିବା ବେଳେ ଏପଟେ ଗାଁ ମୁଣ୍ଡରେ ସ୍ୱର୍ଗ ରଥରେ ଆସି ପହଞ୍ଚିଛି ବାପାଙ୍କର ଶବ। ଆଉ କିଛି ସମୟ ପରେ ଯୋଉ ଘର ଅଗଣା ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା ମନ୍ତ୍ରରେ ପ୍ରକମ୍ପିତ ହୋଇଥାନ୍ତା, ସେହି ଅଗଣା ଆଜି ରାମନାମ ସତେ ହରିନାମ ସତେ ଧ୍ୱନିରେ ସ୍ତବ୍ଧ ହୋଇଯାଇଛି। ଆଜି ଯେଉଁଠି ଝିଅ ବେଦୀରେ ବସି ହୋମ ନିଆଁରେ ଖଇ ବିଞ୍ଚି ତାର ବିବାହର ରୀତିନୀତି ସମ୍ପନ୍ନ କରିଥାନ୍ତା, ଆଜି ବେଦୀ ଉପରେ ରଖାଯାଇଥିବା ସେହି ଖଇକୁ ବାପାଙ୍କ ଶବ ଆଗରେ ବିଞ୍ଚି ବିଞ୍ଚି ନେଉଛନ୍ତି ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ। ଯେଉଁଠି ଏବେ ବାହାଘରର ଶୁଭ ଲଗ୍ନରେ ହୋମ ନିଆଁ ଜଳିଥାନ୍ତା, ସେଇଠି ଆଜି ସେହି ଘରର ମୁରବୀଙ୍କର ଗାଁ ମଶାଣିରେ ଜଳୁଛି ଚିତା। ଯେଉଁ ଦୃଶ୍ୟ କେତେ ଯେ ହୃଦୟ ବିଦାରକ, ଆପଣମାନେ ଅନୁମାନ କରିପାରୁଥିବେ। ହଁ ଦର୍ଶକ ବନ୍ଧୁ, ସବୁ ବାପାଙ୍କ ଭଳି ଏ ବାପାଙ୍କର ବି ସ୍ୱପ୍ନ ଥିଲା ତାଙ୍କର ଅଲିଅଳି ଝିଅକୁ ରାଜକୁମାରୀ ପରି ସଜେଇ ବାହା ଦେବେ। ଶାଶୁ ଘରକୁ ପଠେଇବା ପାଇଁ ସୁନା ଗହଣା ଠାରୁ ଆରମ୍ଭ କରି ଦାମୀ ଶାଢ଼ୀ ସବୁ କିଛି ଝିଅକୁ କିଣି ଦେଇଥିଲେ। ଆଉ ଝିଅ ମଧ୍ୟ ବାପା ଦେଇଥିବା ସେ ସବୁ ଜିନିଷକୁ ପିନ୍ଧି ରାଜକୁମାରୀଟିଏ ପରି ସଜେଇ ହୋଇ ଆଣ୍ଠିଏ ଓଢ଼ଣୀ ଦେଇ ବସି ରହିଥିଲା। ଆଉ ଏପଟେ ଜୋରସୋରରେ ଚାଲିଥିଲା ବାହାଘରର ସମସ୍ତ ପ୍ରସ୍ତୁତି। କେଉଁଠି ବରଯାତ୍ରୀଙ୍କ ପାଇଁ ରୋଷେଇ ହେଉଥିଲା ତ ବ୍ରାହ୍ମଣ, ବାରିକ, ଜ୍ୟୋତିଷ ସମସ୍ତେ ଆସି ପହଞ୍ଚି ଯାଇଥିଲେ। କେବଳ ଅପେକ୍ଷା ରହିଥିଲା ବର ଆଉ ବରଯାତ୍ରୀଙ୍କୁ। ହେଲେ ବର ଆସିବ, ତାକୁ ପାଛୋଟି ନେଇ ବାହାବେଦୀରେ ବସେଇବା ଆଗରୁ, ତାଙ୍କ ଝିଅ ବାହାଘର ଦେଖିବା ଆଗରୁ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ବାପା। ହଁ ଆଜ୍ଞା, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁଆ ଗ୍ରାମରେ। ଆରୁଆ ଗ୍ରାମର ପୂର୍ବତନ ସରପଞ୍ଚ ହରିହର ରାଉତ ଝିଅର ବିବାହ ପାଇଁ ସମସ୍ତ ପ୍ରକାରର ଆୟୋଜନ ଶେଷ କରିସାରିଥିଲେ। ପାଖାପାଖି 3000 ଲୋକଙ୍କ ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇଥିଲା। ଆକର୍ଷଣୀୟ ଟେଣ୍ଟ ବନ୍ଧା ହୋଇଥିବା ବେଳେ ରୋଷେଇ କାର୍ଯ୍ୟ ପାଇଁ ପରିବା କଟା ବି ସରିଥିଲା। ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ଏନେଇ ଅଚାନକ ଖବର ଆସିଲା କି ହରିହର ରାଉତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁକୁ ନେଇ ପରିବାର ଲୋକେ ଓ ସ୍ଥାନୀୟ ଲୋକେ ଯେମିତି ସ୍ତବ୍ଧ ହୋଇଯାଇଛନ୍ତି। ଅଚାନକ ବାପାଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।